ରମେଶ କୁମାର ରଣା, ମାଙ୍କର ସେବକ। ଇଏ ହେଉଛି ଆଜ୍ଞା ମା ଚର୍ଚ୍ଚିକାଙ୍କ ପୀଠ, ବହୁତ ପୁରାତନ ପୀଠ, ଯାହାଫଳରେ କି ଆପଣଙ୍କ ପୁରୀ ମନ୍ଦିର ପୂର୍ବରୁ ମାଙ୍କ ମନ୍ଦିର ନିର୍ମାଣ ହେଇଛି। ଏକୁ ପରଶୁରାମ ପୀଠ କୁହାଯାଏ ବା ଚକ୍ରକ୍ଷେତ୍ର କୁହାଯାଏ। ପରଶୁରାମ ପୀଠ କାହିଁକି କୁହାଯାଇଛି ନା, ପରଶୁରାମଙ୍କର ଜେଜେଙ୍କ ନାଁ ଥିଲା ଆଜ୍ଞା ରୁଚିକ। ତାଙ୍କର ଏଠି ଆଶ୍ରମ ଥିବାରୁ ଏଇ ଜାଗାର ନାଁ, ଏଇ ପାହାଡ଼ର ନାଁ ହେଲା ରୁଚିକ ପାହାଡ଼, ରୁଚିକ ବାସିନୀ ମା ଚର୍ଚ୍ଚିକା। ଏଠି ଆଜ୍ଞା 12 ମାସରେ 13 ପର୍ବ।
ମାଙ୍କ ପୀଠ?
ହଁ, ମାଙ୍କର ମୁଖ୍ୟ ପର୍ବ ହେଉଛି ପଣା ସଂକ୍ରାନ୍ତି, ଝାମୁଯାତ୍ରା।
ଝାମୁଯାତ୍ରା ଏଠି ମୁଖ୍ୟ।
ମୁଖ୍ୟ ପର୍ବ। ତାପରେ ଆପଣଙ୍କର ଆଶ୍ୱିନ ମାସରେ ଷୋଳ ପୂଜା ବା ଶାରଦୀୟ ପୂଜା ମାଙ୍କର ହେଉଛି ମୁଖ୍ୟ ସେ ବି ପର୍ବ। ମାଙ୍କର କୁମାର ଉତ୍ସବ ସିଏ ବି ଗୋଟେ ପର୍ବ। ମାଙ୍କର ତିନୋଟି ପର୍ବ ହେଲା ମୁଖ୍ୟ ପର୍ବ। ଏ ତିନୋଟି ପର୍ବରେ ଲୋକଙ୍କର ସମାଗମ ସଦାବେଳେ ସଦାସର୍ବଦା ଲକ୍ଷ ଲକ୍ଷ ଲୋକ ଆସନ୍ତି, ଦର୍ଶନ କରନ୍ତି। ଦୂର ଦୂରାନ୍ତରୁ, ଭାରତ ବାହାରୁ ବି ଲୋକ ଆସି ମାଙ୍କୁ ଦର୍ଶନ ଲାଭ କରିକି ତାର କୃପା ଲାଭ କରନ୍ତି।